ବନ୍ଧାକୋବି, ଏଠି ମୂଳା ରଖିଲେ, କୋବି ପତ୍ର, ଅଣ୍ଡା, ଆଉ ସେଠି କ'ଣ କଞ୍ଚା ଲଙ୍କା, ମସଲା ମସଲି ସବୁ ରଖାହେଇଛି। ଆଜି କ'ଣ ଘାଣ୍ଟ ହବ ଅଣ୍ଡାର?
ନାଇଁ, ଘାଣ୍ଟ ସେମିତି କିଛି ନାହିଁ। ଆମର ଅଣ୍ଡାରେ ମୂଳା ପତ୍ର ପଡ଼ିକି ଗୋଟେ ପିଠା ଭଳିଆ ଆଇଟମଟା ହବ।
ହଁ ହଁ, ମାନେ ମୂଳା ଶାଗରେ ଅଣ୍ଡା ପଡ଼ିବ, ଜମା ଭଲ ଲାଗିବନି।
ଦେଖିବ, ଖାଇଲେ ଜାଣିବ ନା ଆଉ।
ଆଚ୍ଛା, ଏଇ ଯୋଉ ବନ୍ଧାକୋବିଟା ରଖାହେଇଛି, ଏଇଟା କ'ଣ ହବ?
ସେଇଥିରେ ରାବିଡ଼ି ବନେଇବି ପୁପୁନ।
ବନ୍ଧାକୋବିରେ ରାବିଡ଼ି?
ହଁ, ତମେ ଖାଇବ, ମତେ କହିବ କେମିତି ଲାଗୁଛି।
ଆଚ୍ଛା ଅନୁ, ଆଜି ମତେ କିଛି ଖୁଆଇବନି, ସେମିତି ବିଦା କରିବ ଲାଗୁଛି।
ହଁ, ନିହାତି ଖୁଏଇବି।
କ'ଣ ଖୁଆଇବ?
ମୁଁ ଫୁଲକୋବି ନାଡ଼ରେ ଗୋଟେ ବରା ତିଆରି କରି ଖୁଏଇବି ଆପଣଙ୍କୁ।
ତେରି, ଆଉ ବରା ତ ବିରିରେ ହୁଏ, ଚାଉଳରେ ହୁଏ, ଫୁଲକୋବି ନାଡ଼ରେ କୋଉଠି ହୁଏ?
ହଁ, ଫୁଲକୋବି ନାଡ଼ରେ ବି ହୁଏ। ଆମ ଗାଁରେ କୋବି ଚାଷ ହୁଏ।
ହଁ
କୋବି ଚାଷ ଯୋଉ ଛୋଟ ଛୋଟ ଯୋଉ କଅଁଳିଆ ନାଡ଼, ସେଇଥିରେ ଆମ ଜେଜେମା ଛୋଟବେଳେ।
ହଁ ହଁ ହଁ, ଆଚ୍ଛା, ହଁ, ତମକୁ କରି ଖୁଆଉଥିଲା।
ହଁ।
ଆଜି ଆପଣମାନେ ଦେଖିବେ, ଶିଖିବେ, ଆଉ ମୁଁ ଆଜ୍ଞା ଖାଇବି। ଆଚ୍ଛା ପିଲିଅପା, ଆଜି ତ ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ସବୁ ଅଛି, ହେଲେ ପ୍ରଥମେ ଆଜି କୋଉଟା ମୋତେ ଖୁଆଇବେ କୁହନ୍ତୁ?
ତମେ କୋଉଟା ଖାଇବ ଆଗ କୁହ।
ଆରେ ମୁଁ ତ, ମୋତେ ତ କହିଲେ ଆଜ୍ଞା ଯାହା ଦେବେ ମୁଁ ଖାଇଦେବି, ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ଅଛି, ମୁଁ ତିନିଟା ଆଇଟମ୍ ଖାଇବାକୁ ଇଣ୍ଟରେଷ୍ଟେଡ୍, କିନ୍ତୁ ପ୍ରଥମେ ମୁଁ ଟିକେ ମାନେ ଏକ୍ସାଇଟେଡ୍ ଅଛି ସେ ମୂଳା ଶାଗରେ କେମିତି ପଡ଼ିବ ଅଣ୍ଡା ଆଉ ସେ ରେସିପିଟା, ସେ ଆଇଟମ୍ଟା କେମିତି ହେବ।
ପୁନ୍ ଚାଲ, ଏଥର ମୁଁ ଅଣ୍ଡାରେ ମୂଳା ଶାଗ ପକେଇ କରିବି, ଖାଇବା।
ହଁ, ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ଏପିସୋଡ଼ର ପ୍ରଥମ ରେସିପି ମୂଳା ଶାଗ ଆଉ ଅଣ୍ଡାରୁ। ଆଚ୍ଛା ପିଲିଅପା, ଏବେ ତାହେଲେ ଆମେ କ'ଣ ଖାଇବା?
ମୂଳାପତ୍ର ଅଣ୍ଡା ପିଠା।
ମୂଳା ପତ୍ର ଅଣ୍ଡା ପିଠା।
ହଁ,
ହେଲେ ପିଠା ଯଦି ଖାଇବା, ପିଠଉ ମାନେ ଆଣ କାଇଁ?
ଆଣ ଦରକାର ନାହିଁ, ଆମର ଅଣ୍ଡାରେ ସବୁ ହବ।
ଆଉ ଆଜି ଯଦି ଆମେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଦେଖିବା, ପ୍ରଥମରୁ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଅଣ୍ଡା ଅଛି, ପୁରା ଫ୍ରେଶ୍ ମୂଳା, ଏଠି ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି, ତା ସାଙ୍ଗରେ ଅଛି ଏଠି ଲଙ୍କା ଗୁଣ୍ଡ କଟା ହେଇକି ରଖାହେଇଛି ଟିକ୍ ଟିକ୍ କରି, କଞ୍ଚା ଲଙ୍କା, ଏଠି କଟା ପିଆଜ ପୁରା ଗୁଣ୍ଡ ଗୁଣ୍ଡ ହେଇ ରଖାହେଇଛି, ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ତାର ପ୍ରୋସେସ୍ କ'ଣ, ଆମେ ଆରମ୍ଭ କେମିତି କରିବା?
ଆରମ୍ଭ ଫାଷ୍ଟ ମୋତେ ଦିଅ ମୂଳାଟା, ମୁଁ କାଟିବି ତାକୁ ଟିକେ ଟିକେ ତା ପତ୍ର ଗୁଡ଼ାକ। ପୁପୁନ, ଆମର ଏବେ କଟା ସରିଗଲା ପତ୍ର। ଅଣ୍ଡାଟା ଦିଅ, ଏଥର ଅଣ୍ଡାଟା ଭାଙ୍ଗିକି ପକେଇବା। ଆଉ
ଆଚ୍ଛା ଅପା, ଏ ଯେଉଁ ମସଲା ମସଲି ସନଫ୍ଲାୱାର ଅଏଲ୍ ରହିଲା, ଏଗୁଡ଼ା ସବୁ କ'ଣ ହେବ?
ଏଥିରେ ପକା ହବ।
ଏବେ ପକା ହେବ? ପ୍ରଥମେ କ'ଣ ପକେଇବା?
ପ୍ରଥମେ ଲୁଣଟା ଦିଅ, ତାପରେ ଲଙ୍କାଟା ଦିଅ, ଦେନ୍ ତାପରେ ଦିଅ ଜିରା ଗୁଣ୍ଡଟା ଦିଅ,
ଧନିଆ ଗୁଣ୍ଡ ବି ସେଇ ହିସାବରେ ଦେଖିକି ପକେଇବା।
ତାପରେ ଲଙ୍କା ଗୁଣ୍ଡଟା ଦିଅ, ତାପରେ କଟା ପିଆଜଟା ମୋତେ ଦିଅ, ତାପରେ ହଳଦୀ ଗୁଣ୍ଡ ଟିକେ ପକାଅ।
ତାହେଲେ ଓକେ।
ପୁପୁନ, ଏଥରକ ଆମେ ଗୋଳେଇବା। ପୁପୁନ, ଆମର ଏଥର ଗୋଳା ସରିଗଲା।
ଆଚ୍ଛା,
ପ୍ୟାନ୍ଟା ଦିଅ, ଚୁଲା ଲାଗି ବସେଇବା। ପୁପୁନ, ତେଲ ତାତିଲା, ଏଥର ପକେଇବା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ୟାକୁ ଓଲଟେଇବା। ୱାଓ, ଦେଖୁଛନ୍ତି କେତେ ବଢ଼ିଆ ହେଇଛି, ମାନେ ଉପରେ ଯେଉଁ ଟିକେ ପୋଡ଼ ପୋଡ଼ ଯାଇଛି ସେଇଟା ପୁରା ଭାରି ବଢ଼ିଆ ଲାଗୁଛି, ଆଉ ଯେଉଁ ବାସ୍ନାରେ ତାକୁ ଖାଇଦେବାକୁ ଇଚ୍ଛା ହେଉଛି। ଆଚ୍ଛା ଅପା, ଗୋଟେ ସାଇଡ଼୍ ତ ପୁରା କମ୍ପ୍ଲିଟଲି ହେଇଯାଇଛି, ଆର ସାଇଡ଼୍ଟା ହେବାକୁ କେତେ ସମୟ ଲାଗିବ?
ଆଉ 5 ମିନିଟ୍ ଲାଗିବ।
ମାତ୍ର 5 ମିନିଟ୍ ତ, ବେଶୀ ଲାଗିବନି ତ? ତାହେଲେ ଦେଖନ୍ତୁ, ମାତ୍ର 5 ମିନିଟ୍ର ଅପେକ୍ଷା, ତାପରେ ଖାଇବା ଆଉ ଟେଷ୍ଟ କରି ଦେଖିବା ମୂଳା ଶାଗ ଅଣ୍ଡା ପିଠାର ଟେଷ୍ଟଟା କେମିତି। ନା କ'ଣ ଅପା, ଟେଷ୍ଟି ହେବ ତ?
ବଢ଼ିଆ ହେବ। ପୁପୁନ, ଏବେ ହେଇଗଲାଣି।
ହଁ, ମାନେ ମୂଳା ଶାଗ ଅଣ୍ଡା ପିଠା ପୁରା ରେଡ଼ି।
ହଁ, ମୋତେ ପ୍ଲେଟ୍ଟା ଦିଅ।
ଦେଖନ୍ତୁ ପୁରା କେକ୍ ଭଳିଆ ହେଇଛି, ପୁରା ଫୁଲକା ଫୁଲକା ହେଇଛି। ଅପା କେମିତି କାଟୁଛନ୍ତି ଦେଖନ୍ତୁ।
ପୁପୁନ, ଏଥର ଖାଇକି ଦେଖ କେମିତି ହେଇଛି।
ମୂଳାପତ୍ର ଅଣ୍ଡା ପିଠା ବର୍ତ୍ତମାନ ରେଡ଼ି, ଗରମା ଗରମ ଅଛି। ଏବେ ଦେଖିବା, ଟେଷ୍ଟ କରିବା, କେତେ ଟେଷ୍ଟି ହେଇଛି ଜାଣିବା। ସେ ଯେଉଁ ଆମର ଅଥେଣ୍ଟିକ୍ ମୂଳା ଶାଗର ଯେଉଁ ଟେଷ୍ଟ, ଯେଉଁ ଫ୍ଲେଭର, ସେଟା ଭରପୁର ଏଥିରେ ରହିଛି। ଆଉ ସେଥିରେ ଯେଉଁ ଅଣ୍ଡାଟି ଦିଆହେଇଛି ଦେଖନ୍ତୁ, ପୁରା ଫ୍ଲଫି ହେଇଯାଇଛି, ମାନେ ସଫ୍ଟ ସଫ୍ଟ ଲାଗୁଛି। ଆଉ ତା ଭିତରେ ଯେଉଁ ମୂଳା ଶାଗ ସାଙ୍ଗକୁ ପିଆଜ କଟା ହେଇ ପଡ଼ିଥିଲା, ସେଇଟା ଭାରି ବଢ଼ିଆ ଲାଗୁଛି। ଆଉ ସବୁଠୁ ଟେଷ୍ଟି ବା ଟେଷ୍ଟକୁ ଏନହାନ୍ସ କରୁଛି ଯେଉଁ ଉପରେ ଟିକେ ପୋଡ଼ି ପୋଡ଼ି ହେଇଯାଇଛି, ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା ଟିକେ ରାଗ ରାଗ ଟେଷ୍ଟଟାକୁ ଆହୁରି ଆଜ୍ଞା ବଢ଼େଇ ଦେଉଛି। ତାହେଲେ ଡେରି କାହିଁକି, ବର୍ତ୍ତମାନ ନୂଆ ବର୍ଷର ସମୟ ଚାଲିଛି, ଏଇ ସମୟରେ ଆପଣ ଏମିତି ଗୋଟେ ୟୁନିକ୍ ରେସିପି କରନ୍ତୁ ଆଉ ଆମ ଓଡ଼ିଆ ଘରର ଆଇମା ହାଣ୍ଡିଶାଳକୁ ମନେ ପକାନ୍ତୁ। ମୂଳାପତ୍ର ଅଣ୍ଡା ପିଠା, ୱାଓ।
ମୂଳାପତ୍ରକୁ ଭଲ ଭାବେ ସଫା କରି ଧୋଇ ଛୋଟ ଛୋଟ ଖଣ୍ଡ କରି ରଖନ୍ତୁ। କଟା ମୂଳା ପତ୍ରରେ କଞ୍ଚା ଅଣ୍ଡା ଭାଙ୍ଗି ସେଥିରେ ଲୁଣ, କଟା କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ ଓ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ପ୍ୟାନରେ ତେଲ ଗରମ କରି ଅଣ୍ଡା ମସଲା ଗୋଳା ମୂଳା ପତ୍ରକୁ ପିଠା କରନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମୂଳାପତ୍ର ଅଣ୍ଡା ପିଠା।